କାଲି ପ୍ରକାଶ ପାଇବ +2 ରେଜଲ୍ଟ। ସିଏଚ୍ଏସ୍ସି ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା, ଦିନ 11ଟାରେ ଆସିବ ଫଳ। ଏକା ସାଙ୍ଗେ ପ୍ରକାଶ ପାଇବ ବିଜ୍ଞାନ ଓ ବାଣିଜ୍ୟର ରେଜଲ୍ଟ। ଉତ୍କଣ୍ଠାରେ 3.5 ଲକ୍ଷ ଛାତ୍ରଛାତ୍ରୀ। କଟକରେ ତାଳଦଣ୍ଡା କେନାଲକୁ କାର ଖସିବାର ଦିନକ ପରେ ଆଜି ପୁଣି ଅଘଟଣ। କେଶରପୁରରେ ବକ୍ସ ଡ୍ରେନ୍ରେ ପଡ଼ି ନାବାଳିକା ଆହତ, ଉଦ୍ଧାର କରିବା ବେଳେ ଭୁଶୁଡ଼ିଲା ଲୁହାପୋଲ। ତେଜିଲା ମୋ ଘର ରାଜନୀତି। ରାଜ୍ୟ ସରକାରଙ୍କ ନୂଆ ସ୍କିମ୍କୁ ନେଇ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କହିଲେ 24 ନିର୍ବାଚନ ପାଇଁ ଥୋପ, ଲୋକଙ୍କୁ ଭୁଆଁ ବୁଲାଇବାକୁ ଯୋଜନା। ପ୍ରଦୀପ ଅମାତଙ୍କ କାଉଣ୍ଟର, କେନ୍ଦ୍ରକୁ ମାଗିଥିଲୁ, ନ ମିଳିବାରୁ ନିଜ ଯୋଜନା। ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଆକ୍ତାମାକ୍ତା ସମଗ୍ର ରାଜ୍ୟବାସୀ। ସମ୍ବଲପୁର ଏବଂ ଝାରସୁଗୁଡ଼ା 39 ଡିଗ୍ରୀ ପାର। ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରଚଣ୍ଡ ତାତି ଅନୁଭୂତ। ରାଜଧାନୀରେ 37 ଡିଗ୍ରୀ ଟପିଲା ପାରଦ। ଏହି ଶିକ୍ଷାବର୍ଷରୁ ବଢ଼ିବ ଯୁକ୍ତ ଦୁଇ ସିଟ୍। ରାଜ୍ୟରେ 106ଟି ନୂଆ ଉଚ୍ଚ ମାଧ୍ୟମିକ ସ୍କୁଲ ଖୋଲିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଘୋଷଣା। ମାଟ୍ରିକ ପରୀକ୍ଷାରେ ସଫଳତା ହାର ଅଧିକ ଥିବାରୁ ସିଟ୍ ବଢ଼ାଇବାକୁ ସରକାରଙ୍କ ନିଷ୍ପତ୍ତି। ଡିଜିଟାଲରେ ଲାଞ୍ଚ ନେଉଥିଲେ ବି ବର୍ତ୍ତିବେନି ଲାଞ୍ଚୁଆ କର୍ମଚାରୀ, ସତର୍କ କରାଇଲେ ଭିଜିଲାନ୍ସ ନିର୍ଦ୍ଦେଶକ। କାଲି ଫୋନ୍ ପେରେ ଲାଞ୍ଚ ନେଇ ଧରାପଡ଼ିଥିଲେ ଟାଟା ପାୱାର ଦୁଇ କର୍ମଚାରୀ। ସେପଟେ ବ୍ଲାଙ୍କ ଚେକ୍ରେ 12 ଲକ୍ଷ ନେଉଥିବା କରଞ୍ଜିଆ ତହସିଲଦାର ଗିରଫ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଉଠିଲା ତିନି ରଥର ଚାରି ନାହାକା। ଧାର୍ଯ୍ୟ ସମୟ ଭିତରେ କାମ ସରିଥିବାରୁ ମୁଖ୍ୟ ମହାରଣା ଆଶ୍ୱସ୍ତ। ଏବେ ଚାଲିଛି ସିଂହାସନର ଖୋଦେଇ କାମ। ସେପଟେ ଆଜି ଶ୍ରୀମନ୍ଦିରରେ ରାଜେନ୍ଦ୍ର ଅଭିଷେକ ନୀତି।